ଆଜି ପୁଣି ଶ୍ରୀମନ୍ଦିରରେ ବନ୍ଦ ରହିଛି ଦର୍ଶନ। ଭିତରକାଠ ନିକଟରେ ଜଣେ ଶ୍ରଦ୍ଧାଳୁ ବାନ୍ତି କରିଦେବାରୁ ଦର୍ଶନ ବନ୍ଦ ରଖାଯାଇଛି। ମହାସ୍ନାନ ନୀତି ପରେ ପୁଣି ଦର୍ଶନ ଆରମ୍ଭ କରାଯିବ। ମାତ୍ର ସେପଟେ ଦର୍ଶନ ବନ୍ଦ ଥିବାରୁ ମନ୍ଦିରର ବାହାରେ ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼ ଲାଗିଛି। ଗତକାଲି ମଧ୍ୟ ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ଏକ ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ଥିଲା ଦର୍ଶନ। ତେବେ ଆଜି ପୁଣି ଥରେ ଜଗନ୍ନାଥଙ୍କର ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ବନ୍ଦ ରହିଛି। ଭିତରକାଠ ନିକଟରେ ଜଣେ ଶ୍ରଦ୍ଧାଳୁ ବାନ୍ତି କରିଦେବାରୁ ଦର୍ଶନକୁ ବନ୍ଦ ରଖାଯାଇଛି। ମହାସ୍ନାନ ନୀତି ପରେ ପୁଣି ଦର୍ଶନ ଆରମ୍ଭ କରାଯିବ। ମାତ୍ର ସେପଟେ ଦର୍ଶନ ବନ୍ଦ ଥିବାରୁ ମନ୍ଦିରର ବାହାରେ ଶ୍ରଦ୍ଧାଳୁଙ୍କର ଲମ୍ବା ଭିଡ଼ ଲାଗିଛି। ଗତକାଲି ମଧ୍ୟ ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ଏକ ଘଣ୍ଟାରୁ ଅଧିକ ସମୟ ଧରି ବନ୍ଦ ରହିଥିଲା ଦର୍ଶନ ବ୍ୟବସ୍ଥା। ତେବେ ଆଜି ପୁଣି ଥରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିଛି, ଯାହା ଖବର ଆସି ପହଞ୍ଚୁଛି। ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କରିବା ବେଳେ ଭିତରକାଠ ନିକଟରେ ଜଣେ ଶ୍ରଦ୍ଧାଳୁ ବାନ୍ତି କରିଦେବାରୁ ବର୍ତ୍ତମାନ ପାଇଁ ଦର୍ଶନ ବନ୍ଦ ରଖାଯାଇଛି। ତେବେ ମହାସ୍ନାନ ପରେ ପୁଣି ଥରେ ଦର୍ଶନ ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। ସେପଟେ ଦର୍ଶନ ବନ୍ଦ ଥିବାରୁ ମନ୍ଦିର ବାହାରେ ଏବେ ଲମ୍ବା ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ଗତକାଲି ମଧ୍ୟ ସମାନ ଭିତରକାଠ ନିକଟରେ ରକ୍ତ ଛିଟା ପଡ଼ିବାରୁ ଏକ ଘଣ୍ଟାରୁ ଅଧିକ ସମୟ ଧରି ଜଗନ୍ନାଥଙ୍କର ଦର୍ଶନ ବନ୍ଦ ରହିଥିଲା। ତେବେ ମହାପ୍ରଭୁଙ୍କ ଦର୍ଶନ ଆଜି ମଧ୍ୟ କିଛି ସମୟ ପାଇଁ ବନ୍ଦ ରହିଛି। ଜଣେ ଶ୍ରଦ୍ଧାଳୁ ଭିତରକାଠ ନିକଟରେ ବାନ୍ତି କରିଦେଇଥିଲେ। ଏହାପରେ ମହାସ୍ନାନ ନୀତି କରାଯାଉଛି, ସେଇଥିପାଇଁ ବର୍ତ୍ତମାନ ସାଧାରଣ ଦର୍ଶନ ବ୍ୟବସ୍ଥା ବନ୍ଦ ରହିଛି। ତେଣୁ ବଡ଼ଦାଣ୍ଡରେ ବର୍ତ୍ତମାନ ଭିଡ଼ ପରିଲକ୍ଷିତ ହୋଇଛି।